ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ହେଇଗଲା କି ବାର? ଆଜି ହେଇଗଲା ସଣ୍ଡେ। ଆଉ ଗାଧେଇ ପାଧେଇକି ସାମ୍ପୁ ଫାମ୍ପୁ ଆଜି କରିଛି, କାହିଁକିନା ବହୁତ ଗରମ ହେଉଥିଲା ତ କରିନଥିଲି। ଆଜି ଆସିଲାଠୁ କରିନଥିଲି, ଆଜି ସାମ୍ପୁ କରିଛି ଫାଇନାଲି। ଆଉ ବ୍ଲାକ୍ ଟି ପିଉଛି। ପିଇ ସାରିଲା ପରେ ପଖାଳ ଖିଆ ହେବ। ଆମର ତ ସକାଳର ବ୍ରେକଫାଷ୍ଟ ଏବେ ପଖାଳ ହେଇଯାଇଛି, କାହିଁକିନା ଏଠି ଗରମ ହେଉଛି ନା, ତାପରେ ଗାଁ ପଖାଳ ଖାଇବାର ମଜା ବି କିଛି ଅଲଗା। ତ ସମସ୍ତେ ଆମେ ପଖାଳ ଖାଉଛୁ, ବାପାଙ୍କୁ ଛାଡ଼ିକି। ହଁ, ବାପାଙ୍କୁ ଛାଡ଼ିକି ସମସ୍ତେ ପଖାଳ ଖାଉଛୁ, ବୋଉ ବି। ତ ଆଜି ପଖାଳ ହେଉଛି, ଶାଗ, କଳମ ଶାଗ ବୋଉ ଆଣିଛି ବାଡ଼ିରୁ, ବାଇଗଣ ଭଜା, ଆଳୁ ଭର୍ତ୍ତା, ମାଛ ଅଛି, ଦେଖିବା ଯଦି ହେବ, ଭଜା ହେଇକି ଅଛି, ଖାଲି ଗରମ କରିବାର ଅଛି। ଚିଙ୍ଗିଡ଼ି ଶୁଖୁଆ ବି ଅଛି, ବହୁତ କିଛି ଅଛି। ଦେଖିବା ଆଜି କ'ଣ ହେଉଛି। ପଖାଳ ଖାଇବି ଆଜି। ଭଦ୍ରକ ଯିବି, ଯାହା ବି ହେଇଯାଉ ଯିବି, ଯାଇକି ସେ କାମ ସାରିକି ଆସିବାକୁ ପଡ଼ିବ। ସପିଂ କିଛି କରିବାର ନାହିଁ, କ'ଣ ସପିଂ କରିବି, ସେଠି ସବୁ ମିଳୁଛି, କି ସପିଂ କରିବାର ନାହିଁ। ଦେଖିବା କ'ଣ ହେଉଛି। ତ ଏଇ ଟିକେ ଚା ପିଇ ସାରିଲା ପରେ ତାପରେ ପଖାଳ ଖାଇବି, କାରଣ ସାମ୍ପୁ କରିଛି, ନ ପିଇଲେ ମୁଣ୍ଡ ବିନ୍ଧା ହେବ, ସେଥିପାଇଁ। ଆଉ ଭାଇ ଆଜି ତାର ପଳେଇଲା, ଏକୁଟିଆ ଗଲା। ତାପରେ ଆର ସଟରଡେ ସଣ୍ଡେକୁ ଆମେ ପଳେଇବୁ, ଠିକ୍ ହେଇନି, ଫ୍ରାଇଡ଼େ, ସଟରଡେ, ସଣ୍ଡେ କେଉଁଦିନ ବି ଯାଇପାରୁ। ଭାଉଜ ତାଙ୍କର ଯିବେ 2 ତାରିଖ ବାସେଇ। ଏଇ ସପ୍ତାହଟା ଯାହା ଆମ ଘରେ ଟିକେ ହଚ ମାନେ ଟିକେ ଗହଳି ରହିବ, ପୁଣି ନେକ୍ସଟ ୱିକ୍ ସବୁ ଫାଙ୍କା ହେଇଯିବ। ବୋଉ ସେ କଥା କହି କାନ୍ଦୁଥିଲା, କହିଲା କେତେ ଖୁସି ହେଉଥିଲି, ସବୁ ଆସିବେ ଆସିବେ, ଗୋଟେ ଆସିକି ପଳେଇଲା, ଆଉ ଗୋଟେ ଯିବ, ତାପରେ ଆଉ ଗୋଟେ ଯିବ। ଆମେ ଯେଉଁ ଦୁଇ ଜଣଙ୍କୁ ସେଇ ଦୁଇ ଜଣ, କ'ଣ କରାଯିବ ଆଉ? କିଛି ଅପସନ୍ ନାହିଁ କିଛି। ମୋର ତ ଇଚ୍ଛା ନାହିଁ ଯିବାକୁ, କିନ୍ତୁ ଯିବାକୁ ପଡ଼ିବ। ବୁବୁର ଏଇ ଯେଉଁ କୋଚିଂ ନେବ, ଏଣ୍ଟ୍ରାନ୍ସ ତାର ଅଛି, ଦୁନିଆ ଟେନସନ୍ ତା ପାଇଁ ଅଛି। ମାମୁଲିର ସ୍କୁଲ ଖୋଲିଯିବ କାଲିଠାରୁ, ସୋମବାର ଠାରୁ। ତାର କ'ଣ ଏକ୍ଜାମ୍, ଇଲେକ୍ଟ୍ରିକ୍ ଟେଷ୍ଟ କ'ଣ ଦେଇଛନ୍ତି, କିନ୍ତୁ ଟ୍ରେନ୍ରେ ତ ଏବେ ଯାହା ଅଗ୍ନିପଥ ପାଇଁ ଯାହା ହେଉଛି ସବୁ, ଟ୍ରେନ୍ରେ ଯିବୁନି, ଫ୍ଲାଇଟ୍ରେ ଯିବୁ, କ'ଣ କରିବୁ ସେଇଟା ଡିସିସନ୍ କିଛି ନିଆହେଇନି ଠିକ୍ସେ। ଆଉ 2-4 ଦିନ ଅଛି ମୋ ପାଖରେ ଟାଇମ୍ ଏଇନା, ତାପରେ ପୁଣି ଆମେ ପଳେଇବୁ। ଏଇସବୁ ଚାଲିଛି। ଆଉ ଆଜି ପାଗ ୱେଦର ବହୁତ ବଢ଼ିଆ ୱେଦର ଅଛି, କାହିଁକିନା କାଲି ବହୁତ ବର୍ଷା, ବହୁତ ଏତେ ବର୍ଷା କାଲି ହେଲା, ମୁଁ ବି ବ୍ଲଗ୍ ଦେଇଥିଲି ଆପଣମାନଙ୍କୁ। ଆଉ ଆଜି ଦେଖିଲା ବେଳକୁ ବହୁତ ଭଲ ୱେଦର କରିଛି, ପୁରା ମେଘ ପାଗ, ରଜ ପାଗ ଦେଉଛି। ରଜ ଗଲା ପରେ, ରଜରେ ଯେଉଁ ଗରମ ହେଲା, ରଜ ପରେ ରଜ ପାଗ ଦେଉଛି। ବୋଉ ତାର ଯାଇ ସକାଳୁ ସକାଳୁ ବାଇଗଣ ମେଞ୍ଚେ ତୋଳିକି ଆଣିଲାଣି, କଳମ ଶାଗ କାଟିକି ଆଣିଛି ବାଡ଼ିରେ। ମୁଁ ଦେଖେଇବି ଆପଣମାନଙ୍କୁ ଆଜି ଆମ ବାଡ଼ିରେ ଶାଗ ଫାଗ। ଖାଲି ଆମ୍ବ ପଣସ ଦେଖେଇଥିଲି, ଆଜି ଶାଗ ଫାଗ ସବୁ ଦେଖେଇବି। ବୋଉ ତାର ଶାଗ ବାଛିବ ଏଇନା, ଭାଉଜ ତାଙ୍କର ବାଇଗଣ ଫାଇଗଣ ଭାଜି ସବୁ ରେଡ଼ି କରିବେ ପଖାଳ ପାଇଁ। ତ ଚାଲନ୍ତୁ, ପଖାଳ ଖାଇବୁ ଆମେ, ପରେ କଥା ହେବା।
ଲଙ୍କା ଗ୍ୟାସ୍ ଆଣୁଛି କାହିଁ ଛାଡ଼ି ଯାଉନି। ପୁରା କଅଁଳିଆ ନାଡ଼ ସିନା କାଢ଼ି ଦିଆଯାଇଥାନ୍ତା।
ନା, ସେ ନାଡ଼ଗୁଡ଼ା ବି କଅଁଳିଆ ସବୁ, ଯଦି ଭାଜିଦେବୁ ସବୁ ଖାଇ ହେଇଯିବ। ତା ପାଖକୁ ତାକୁ ଦେଇକି ତମେ ଭାବୁଛ ନା ସେ ରଖିବ? ଏଇ, ତୋତେ କେତେଟା ବାଇଗଣ ଦିଆଯାଇଥିଲା? ଟଟଲୁ, ମାଛ ଖାଇବୁନି? ପଖାଳ ସାଙ୍ଗରେ ମାଛ ଭଲ ପା। ଶୁଖୁଆ ମାମା ଲୁ ନା ଟଟଲୁ, ଚିଙ୍ଗିଡ଼ି ଶୁଖୁଆ ଅଛି, ଖାଇବୁ? ଭାଜିଥିନେ ହେଇଥାନ୍ତା ଦିଟା। ତୁ ଖାଇବୁ ନା ପୁଅ? ପୁଅ ଖାଇବୁ ନା ବେ ଚିଙ୍ଗିଡ଼ି ଶୁଖୁଆ? ଚିଙ୍ଗିଡ଼ି ଶୁଖୁଆ ଥିଲା, ଆଜି ଦେଲିନି, ଭାଜି ତ ହେଇଥାନ୍ତା। ବୋଉ ପଚାରି ମାମାକୁ, ପଖାଳ ଖାଇବ ନା?
ନା, ମୁଢ଼ି ପାଣି ଖାଇବା ପଚାର ତ।
ଏଇଟା ତ ପୁରା ସିମ୍ ହଉନି ଏଇଟା।
ତମେ ଏଟା ଧର।
ଏଇଟା ତ ତାତିଗଲାଣି।
ପେପର ଖଣ୍ଡେ ନେଇ ଆସ। ଏଠି ପଡୁଛି।
ହଁ।
ଏଟା ବ୍ୟାଣ୍ଡ ହଉନି। ଏଇଟା ଦେଖ। ହଁ, ନେଇ ଆସ। ଇଧର, ଇଧର।
ଚକୁଳିଆ କ'ଣ ପକେଇବି?
ସେ ଭର୍ତ୍ତା ମୁଁ ଆଳୁ ପକେଇ ଦେଇଛି ସେଥିରେ। ଖାଲି ସେ ତାର ପିଆଜ, ଲଙ୍କା ଆଉ
ବଡ଼ ଜାଗା ଦେଲ।
ବଡ଼ ଜାଗା ସେଇଠି ଅଛି। କୋଉଠି? ସେଇଠି।
ଏଟା ଖାଲି
ନେଇ ଚାଲ, ନେଇ ଚାଲ, ସେଇଠି ଦେବ। ପିଆଜ କାଟି ଦେଇଛି ଆଉ ଲଙ୍କା ବାଡ଼ି ଲଙ୍କା ନାହିଁ।
ଯାଉଛି। ବୋଉ, ସେ ପିଠା କାଠିଟା ଖୋଳୁନି। ଆମର ଗଡ଼ିଆ ମାଛ ରନ୍ଧା ହେଉଛି ଆଜି, ଦେଶୀ ଶଉଳ, ଶେଉଳ, ମାଗୁର। ହଁ, କହୁନାହିଁ ନା କୋଉ ଜମାନା। ହଁ, ଖାଲି ଶେଉଳ ମାଛ, ମାଗୁର ମାଛ, ଆମ୍ବୁଲ ପଡ଼ିକି ଝୋଳ ହବ। ଆଳୁ ବାଇଗଣ, ଖାଲି ଆଳୁ ଆମ୍ବୁଲ।
ବାଇଆ ପକେଇଲେ ଭଲ ଲାଗିବ।
ବାଡ଼ି ଦେଖନ୍ତୁ, ବାଡ଼ି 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 ବାଡ଼ି। ଆଉ ଆଳୁ ନା ଟମାଟୋ ପିଆଜ?
ଏପଟେ ଚପଲଟା ଦେଖ।
ଟିକେ ଆଗେ ଦେଖିବି।
ଟିକେ ଦେଖେ ଥରେ, ଫଟକଣା ଏମିତି କରି ଦେଖେ।
ନା, କିଛି ତ ତୋ ମୁଣ୍ଡରେ ଢାଙ୍କିଦଉନୁ, ଢାଙ୍କିଦଉନୁ।
ଆଉ ଇଏ କ'ଣ କହୁଥିଲି?
ଆଳୁ କେମିତି କାଟିବି?
ଲମ୍ବା କରି ପତଳା, ଲମ୍ବା କରି କାଟ।
ତୁ ପଛଡ଼ି ନା।
ହଁ।
ଆଉ ସେଇ ଏଇଟା ଆଣିଲୁନି।
ସେଇଟା କାଟିଦେବି। ଆଗେ ଦେ ମୋତେ ଟମାଟର।
ଟମାଟୋ।
ଟମାଟର।
ଟମାଟର।
ବକରା ବକରା ମୋ ମା କହିଲା ଦିଟା ବିଗାତି ଦେବି।
କିଏ?
ଗେଲା ମା କହିଲା ଦିଟା ବିଗାତି ଦେବି, ପୁଣି ଆସିବ ଏକବାର ଦିନ ବକରା କ'ଣ ମୋ ମା କହିଲା ଟିକେ ବେଗ ପତ୍ର ଦେବି।
ଲ କହିପାରିବିନି।
ନା, ପାଟି ଲାଗିଲା। ବଢ଼ିଆ ଅଛି, ଯାହା ପଚାରିବୁ ସବୁ କହିବ। କୋଉଠି ବୋଲେ ହଗ ହଗ।
କ'ଣ?
ସେଟା ହଗ ହଗ ହଉଛି ଯେ ଆଇଁଷ ଆଇଁଷ।
ହଲ ହଲ।
ବୋଉ, ଗୋଟେ ନା ଦିଟା ଟମାଟୋ?
ଦୁଇଟା କରିଦେଇଛି।
ଆମର ଆଜି ମାଗୁର ଶେଉଳ, ମୋ ଶେଉଳ ପାଟି ପଶୁନି, ଶେଉଳ ହେଉଛି ଅଛି। ଶେଉଳ ମାଛ ସୋରିଷ ଆମ୍ବୁଲ ଦେଇକି ବୋଉ ରାନ୍ଧୁଛି, ତା ରେସିପି ଦେଖନ୍ତୁ। କ'ଣ ପକେଇଲୁ ବୋଉ କହ?
ଆଗେ ତ ତୈଳ।
ତୈଳ, ତାପରେ?
ତାପରେ ଟିକେ ଗାଜର।
କାହିଁ ବୁଝିପାରିବିନି, ବୁଝିଲି।
ଏଇଟା ତଳା ଭାବୁଛ କି ମୁଁ?
ତାପରେ ଟିକେ ହଳଦୀ ପଡ଼ିବ, ତାପରେ ଟିକେ ଲଙ୍କାଗୁଣ୍ଡ ପଡ଼ିବ, ତାପରେ ଟିକେ ଟମାଟର ପଡ଼ିବ।
ନା, ତୁ ଧୀରେ ଧୀରେ ପକେଇବୁ କହିବୁ ନା ନେ।
ମୁଁ କହିବି?
ହଁ, ତୁ କହ।
ଯେ କ'ଣ କ'ଣ ପଡ଼ି ସାରିଲାଣି ଏଇଟା କହିଦିଅ ଆଗ।
ପିଆଜ ପକେଇଯିବା ଖାଲି।
ତାପରେ ହଗଦି।
ହଗଦି, ହଳଦୀ ହଗଦି।
ଏଟା
କାହିଁ ଟିକେ?
ଆଳୁ ସିଝିଲା ପକେଇବା।
ଆଚ୍ଛା।
ତେଜ।
ତେଜପତ୍ର କ'ଣ ପଛରେ ପକାନ୍ତି?
ପକାନ୍ତି, ମନ ଅନୁଯାୟୀ ପକେଇଦେବେ ହେଲା। ସେଦିନ କୁକୁଡ଼ା ତ ପଛରେ।
ଲଙ୍କାଗୁଣ୍ଡ?
ଲଙ୍କାଗୁଣ୍ଡ ଆଗରୁ ପଡ଼ିଲେ ରାଗ କମିଲେ ପକା ଟମାଟର।
ଟମାଟୋ ପକେଇଦେବି ନା କିଲେ? ତୋର ରୋଷେଇ ପ୍ରୋସେସ୍ କ'ଣ ଚେଞ୍ଜ କରିଦେଲୁ? ଚେଞ୍ଜ କରିଦେଲୁ?
ରୋଷେଇ
ନା, ଜାଣିଛି ମୁଁ। ତୁ ଲଙ୍କା ହଳଦୀ ପକଉନା ପିଆଜର।
ସୋରିଷ ତରକାରୀ ସୋରିଷ।
ଆଇକି ଦେଖୁନୁ, ମୁଣ୍ଡ ଲୁଗା ଦେଖ।
ଦେଖି ଦେଖି ଦେଖି।
ଏଇ ଟମାଟୋ ହେଇଗଲା ପରେ ତାପରେ ପକେଇବୁ ସୋରିଷ ମସଲା।
କାଢ଼ିଦେଲି ଏବେ।
କାଢ଼ିଦେବୁ।
ପାଣି ଦେଇକି ଆଳୁ କଷିକି ପାଣି ଦେଇକି ସୋରିଷ ପତ୍ର ଦେବା, ଦେଇକି ଘାଣ୍ଟିବା, ସିଝିଗଲେ ମାଛ ଆମ୍ବୁଲ ଏକୁ ପକେଇକି।
ଏତେ ବଢ଼ିଆ କହୁଛ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦଉନୁ।
ଦେଇକି ଆଳୁ ସିଝେଇବୁ।
ଭାଇ, ଏତେ ବଢ଼ିଆ କହୁଛ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦଉନୁ।
ବନ୍ଦ କର।
ଏଇ।
ହାତ ନାହିଁ କି କିଛି ନା।
କିରେ, ଆଇଁଷ ତ କାହିଁ ଖାଉ?
ଏ ଟିକେ ପଛକୁ ନା, ପଛକୁ ପଛକୁ। ମୁଁ ମୁଣ୍ଡ ଖାଇବିନି କରିଦେଇଛି, ଲାଞ୍ଜ ବି ଖାଇବିନି।
ଲାଞ୍ଜ ଖାଇବୁନି?
ନା, ବହୁତ କାଟେ ମୋତେ ସେଇଟା ଖାଇବା।
ନହେଲେ ଏ ମାଛରେ କିଛି ନାହିଁ।
ମିଛ କହୁନି। ହଁ, ଦିଦି, ହଁ, ମୋତେ ସେଇଟା ଦେଇଦିଅ।
ଆଉ ଏଇ ଲାଞ୍ଜଟା ଦେ।
ମୋତେ ଲାଞ୍ଜ ଦରକାର ନାହିଁ।
ଖାଲି ମାଛ ଖଣ୍ଡେ ଖାଇବୁ ନା?
ହଁ, ଏତେ ଧୀରେ କରୁଛ, ଜଲ୍ଦି ଜଲ୍ଦି କରନା।
କି ତୁ ପଳଉନୁ।
ଏଇଟା କ'ଣ?
ଆଳୁ।
ଆଳୁ।
ଏଇଠି ଥିବୁ।
ନା।
ମୁଁ ଆସେ।
ନା।
ତୋର ବା ଅଛି କେତେ ହେୟାର କ୍ଲିପ୍?
କେତେ ଟଙ୍କା ନେଲା ଏଗୁଡ଼ା?
1000 ହେଲା।
କେତେ ଟଙ୍କା ନେଲା ଏଗୁଡ଼ା?
ମୁଁ ଜାଣିନି, ଆମକୁ
ଆଉ ତା ପାଖରେ ବହୁତ ସାରା ଜିନିଷ ଅଛି ନା?
କାହା ପାଖରେ?
ସେ ଦୋକାନର।
ମୋର ଖାଇବା ବହୁତ କମ ଅଛି ଆଉ ସଜେଇବା ପାଇଁ ଅଛି।
ଯିବା ଆମେ, ହୁଁ, ଆମେ ଯିବା, ଚାଚୁ ସାଙ୍ଗରେ ଯିବା।
କେବେ?
ଯିବା, କାଲିକି ଯିବା।
ସିମେଣ୍ଟ ଜିନିଷ ପାଖରେ।
ହଁ, ସିମେଣ୍ଟ ଦୋକାନ ପାଖରେ ଅଛି। ଲଗା ତା କ୍ଲିପ୍ ଲଗା ତ, ବାନ୍ଧି ଦେଲୁ ଦିପଟେ।
ହବନି ଜମା।
ଆଉ ସେଠି ଗୋଟେ
ମୁଁ କାଲି କେମିତି ବାନ୍ଧିନି?
ତମେ ବାନ୍ଧିବ କଣ?
ଆଉ ସେଠି ଗୋଟେ ଲଡ଼କି ଠିଆ ହେଇଛି ନା ଗୋଟେ ପିଙ୍କ।
ହ୍ୟାଲୋ କୁହ, ହ୍ୟାଲୋ, ହାଏ, ହ୍ୟାଲୋ କୁହ।
ଠିଆ ଜଣା ପଡି ଠିଆ।
ହ୍ୟାଲୋ କୁହ, ହ୍ୟାଲୋ।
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 ବାଏ। ଚାଲ ନା।
ନା।
ହ୍ୟାଲୋ। ମୋ ବୋଉ ଏଇଠି ବସି ପଣସରୁ ମଞ୍ଜି କାଢ଼ୁଛି। ଭାତ ଖାଇ ଦେଇକି ଆଇଲୁ। ଭାତ, ମାଛ, ଶେଉଳ ମାଛ ଆଉ ମାଗୁର ମାଛ, ଆମ୍ବୁଲ ପକେଇ ବୋଉ ଝୋଳ କରିଥିଲା। ପୁରା ମାନେ ତଣ୍ଟି ପର୍ଯ୍ୟନ୍ତ, ମୋ ବୋଉ କହିଲା ତଣ୍ଟି ପର୍ଯ୍ୟନ୍ତ ସବୁ ଖାଇ ଦେଇଛୁ। ଖାଇକି ମୋର ଆସି ବସି ବୋଉ ତାର ଏଠି ପଣସରୁ ମଞ୍ଜି କାଢ଼ୁଛି, କାରଣ ପଣସ କେହି ଖାଇଲେନି। ସେ ତାର ଏଠି ପଣସରୁ ମଞ୍ଜି କାଢ଼ୁଛି, ତାକୁ ଧୋଇକି ଶୁକେଇବ। ଆଉ ପୁଣି ବର୍ଷା ସକାଳେ ଆସିଥିଲା, ପୁଣି ଖରା ବର୍ଷା ଏମିତି ହେଇକି ସବୁ ଚାଲିଛି। ଚାଲନ୍ତୁ, ମୋ ବୋଉର ବାଡ଼ି ମୁଁ ଦେଖେଇବି। ଲଙ୍କା ଗଛ ଆଉ ଶାଗ ଗଛ, ଅମୃତଭଣ୍ଡା ଗଛ, କଦଳୀ ଗଛ। ଆଉ କ'ଣ ଲଗେଇଥିଲୁ ବୋଉ? ଆଉ ତ କିଛି ଲଗେଇନି। ବାଇଗଣ, ବାଇଗଣ, ବାଇଗଣ ଗଛ ମୁଁ ସବୁ ଦେଖେଇବି, ଚାଲନ୍ତୁ। ଆମ୍ବ ତ ଆମ୍ବ କ'ଣ ସେଠି ଥାଉ। ଆମ୍ବ ପଣସ ତ ଆପଣମାନେ ଦେଖ, ଗୋଟେ ଗଛ ଆମ୍ବ ଦେଖେଇଛି, ପଣସ ଦେଖେଇଛି, ବାକି ଆଉ ବହୁତ ହେଇଛି। ଏଇଠି ଗୋଟେ ଗଛ ଦେଖନ୍ତୁ, ଏଇଠି ଏଇ ଗଛଟାରେ ବି ଆମ୍ବ କେତେ ହେଇଛି ଏଇଠି। କାଲି ଦେଖେଇଥିନି ବୋଧେ ଛାତ ଉପରେ ଗଛ ଆମ୍ବ। ଆଉ ଏଠି ଗୋଟେ ଗଛ, ଏଠି ବି ଆମ୍ବ ପ୍ରବଳ ଏଇ ଗଛରେ ହେଇଛି। ଆଉ ଏଇଟା ଗୋଟେ ଗଛ, ଏଇ ଉପରେ ମୁଁ ଦେଖାଉଛି ବ୍ୟାକ୍ ଗୋଟେ ଗଛ, ଏଇଥିରେ ବି ଆମ୍ବ ହେଇଛି ପ୍ରବଳ। ଏଇଟା ଗୋଟେ, ଆଉ ସେଠି ଗୋଟେ, ସେଇଟା ଦୁଇ। ଏଇଟା ଗୋଟେ ଗଛ ଆମ୍ବ ହେଇଛି, ତିନି। ବାକି ସେଦିନ ତ ଆପଣମାନଙ୍କୁ ଦେଖେଇଥିଲି ସେଇ ଯେଉଁ ଗଛଟା ପାଖରେ ଯେଉଁଟା ବେଶୀ ଆମ୍ବ ଉଳିଛି, ସେଇଟା ଗୋଟେ ଚାରି। ବାକି ସେପଟେ ସବୁ ଗଛରେ ଆମ୍ବ ହେଇଛି। ଏଇ ଗଛଟା ଏଇଟା ହେଇନି, ଏଇଟା ଛୋଟିଆ ଗଛଟା, ଏଇଟା ହେଇନି। ବାକି ଏପଟେ ସବୁ ଗଛରେ ଆମ୍ବ ହେଇଛି। ଆଉ ମୋତେ ଜଣେ କହିଥିଲେ, ଦିଦି ଆପଣଙ୍କ ପୋଖରୀ ଦେଖେଇ। ପୋଖରୀ ତ ମୁଁ ସେଦିନ ଟିକେ ଦେଖେଇଥିଲି। ଆଉ ବାକି ପୋଖରୀ ଆମର ହେଲା ଏଇ ଜାଲ ଦିଆହେଇଛି କେବଳ ଆମ୍ବ ପଡ଼ିବ ବୋଲି, କାହିଁକିନା ଗଡ଼ିଆରେ ପଡ଼ିଲା ବେଳକୁ ପଚି ଯାଉଛି। ଆମ ପୋଖରୀ ଏଇ ପାଣି ଶୁଖିଯାଇଛି, ଏବେ ମାଛ ଫାଛ ଧରା ହେଉଛି। ଆଉ ବର୍ଷା ହେଲେ ପୁଣି ଫୁଲ୍ ହେଇଯିବ। ଏଇଠି ପର୍ଯ୍ୟନ୍ତ ପାଣି ପଳେଇ ଆସେ, ଏଇ ଯେଉଁ ଇଟା ପଡ଼ିଛି ଏଇଠି ପର୍ଯ୍ୟନ୍ତ ପାଣି ଆସେ। ଏବେ ଖରା ଦିନ ବୋଲି ଟିକେ ଶୁଖିଛି। ଏଇ ଆମ ବାଡ଼ି, ଏଇ ଆମ ବାଡ଼ି ସେଇ ଯେଉଁ ବାଉଣ୍ଡ୍ରି ଲାଷ୍ଟ ଅଛି। ଆଉ ଏତିକି ହେଇନି, ହେବ। ଆଉ ବାପା ତାକୁ ଖାଲି ମାନେ ଏଇ ଯେଉଁ ସିମେଣ୍ଟ ଖୁଣ୍ଟ ଦେଇକି ତାର ଜାଲି ଦିଆହେଇ ସେପଟଟା, ବାକି ଏତିକି ସବୁ ବାଉଣ୍ଡ୍ରି ହେଇଛି, ସେଇଟା ହେବ ଏବେ। ଇଏ ଆମ ବାଡ଼ି। ଆଉ ଗଛ ସବୁ ଯେତିକି ଦେଖୁଛନ୍ତି ସେଇଟା ସବୁ ଆମର। ଆଉ ଏଇଟା ଏଇ ଅମୃତଭଣ୍ଡା ଗଛ ମୋ ବୋଉ ଲଗେଇଥିଲା, ଏଇ ଅମୃତଭଣ୍ଡା ହେଇଛି। ଆଉ କଳମ ଶାଗ ଆଜି ବୋଉ ଦୁଇଥର କାଟିକି ନେଇ ସକାଳେ ଭାଇ ଗଲା ଖାଇକି ଯିବା ପାଇଁ ସେ ଥରେ, ଆମେ ଖାଇଲୁ ଥରେ। ଏତିକି ଆଉ ଅଛି, କାଲିକି ନେଇଯିବ, ସରିବ। ଆଉ ଇଏ ଗୋଟେ ଶାଗ ମନ୍ଦା, ଏଇଟା କୋଶଳା ଶାଗ। ଆଉ ଏଇଟା ଗୋଟେ ଅମୃତଭଣ୍ଡା ଗଛ, ଏଇଟା ଗୋଟେ ଅମୃତଭଣ୍ଡା ଗଛ ଅଛି। ଏଥିରେ ବହୁତ ଅମୃତଭଣ୍ଡା ହେଇଛି। ଆଉ ଲଙ୍କା ଗଛ ଏଇ, ଆଉ ସକାଳେ ଖାଇଛୁ ନେଇକି ଲଙ୍କା, ଆମ ବାଡ଼ି ଲଙ୍କା। ଏଇ ଦେଖନ୍ତୁ, ଏଇ ହେଇଛି ଲଙ୍କା, ଆମ ଲଙ୍କା। ଏଇଟା ବାଇଗଣ ଗଛ। ଆଜି ଗୋଟେ ଜାଳ ଜାଳିଏ ବୋଉର ମୋର ବାଇଗଣ ତୋଳିକି ନେଇଛୁ ଆଜି। ବାଇଗଣ ପୋଡ଼ା, ବାଇଗଣ ଭଜା, ପଖାଳ ସାଙ୍ଗରେ ଖାଇବା ପାଇଁ। ଏଥିରେ ବାଇଗଣ ହେଇଛି, ପ୍ରବଳ ବାଇଗଣ ହେଇଛି। ଏଇ ଛୋଟ ଛୋଟ ଏଇଠି ହେଇଛି, ବଡ଼ ବଡ଼ ତ ବାଛିକି ଆମେ ନେଇଯାଇଥିଲୁ ସକାଳେ। ବାକି ବାଇଗଣ ସବୁ ଏଇ ହେଇଛି, ବହୁତ ବାଇଗଣ ୟା ଭିତରୁ ବାହାରିବ। ଏଇ ଆଉ କଦଳୀ ଗଛ, ଏଇ କଦଳୀ ହେଇଥିଲା ବୋଲି ବୋଉ କହୁଥିଲା, ସେପଟେ ବୋଧେ ହେଇଛି। ପାଚିଲା କଦଳୀ, କଞ୍ଚା କଦଳୀ ସବୁ କାନ୍ଦି ପଡ଼ିଛି। ଏଇଟା ଦୁଇଟା ଅମୃତଭଣ୍ଡା ଗଛ, ସେପଟେ ଦେଖିଲେ ଦୁଇଟା ହେଇଛି, ଆଉ ଏଇ ଦୁଇଟା ଛୋଟ ଛୋଟ ଟିକେ ହେଇଛି। ଏଇ ମୋ ବୋଉ ଏତିକି ଲଗେଇଛି, ଆଉ କିଛି ଲଗା ହେଇନି। କାରଣ ମେନ୍ କଥା ହେଲା ଆମର ଏଠି କେହି ରହୁନାହାନ୍ତି, ବାପା ବୋଉ ଦୁଇ ଜଣ, ସାନବାପାଙ୍କ ପୁଅ ତାର ଆସୁଛି। ଏଇ ଆଉ ଏତେ ଲଗେଇକି ଖାଲି ବାଣ୍ଟିବା କଥା, ବଣ୍ଟା ହେଉଛି ସବୁ, ବାଣ୍ଟିବା କଥା ନାହିଁ, ବଣ୍ଟା ହେଉଛି। ସେଥିପାଇଁ କ'ଣ ଆଉ ଲଗେଇବେ? ବୋଉ କହୁଥିଲା, ବାପା କହୁଥିଲେ ଭେଣ୍ଡି ଫେଣ୍ଡି ଲଗେଇବା, ବୋଉ ପାଟି କଲା, କହିଲା ଦରକାର ନାହିଁ। ଏଇ ବାଡ଼ି ଏଇ ଚାରିପଟେ, ମୁଁ ସେପଟକୁ ଯାଏନି, ମୋତେ ଡର ମାଡ଼େ, ସାପ ଫାପ ଥିବେ କ'ଣ ବର୍ଷା ଦିନ, ସେପଟକୁ ଯାଉନି। ବାସ୍ ଏଇ ଆମ ବାଡ଼ି ଏଇଟା। ଏପଟେ ତ ଫୁଲ ଗଛ ହେଇଛି, ମୁଁ କାଲି ଦେଖିଥିଲି ବୋଧେ ଏପଟଟା ଫୁଲ। ଏଇଠି ଗୋଟେ ଟଏଲେଟ୍ ହେବ, ଗୋଟେ ରୋଷେଇ ଘର ବୋଉର ହେବ ଏକ୍ସଟ୍ରା, କାହିଁକିନା।
ଆଇଁଷ ଫାଇଁଷ ହେଲେ ବୋଉ କିଚେନ୍କୁ ନେବା ପାଇଁ ପସନ୍ଦ କରେନି, ତ ସେଥିପାଇଁ ତାର ଗୋଟେ କିଚେନ୍ ହେବ ଆଉ ଗୋଟେ ଟଏଲେଟ୍ ଏପଟକୁ ହେବ। ଆଉ ସେପଟେ ଯେଉଁ ଟଏଲେଟ୍ ଭାଙ୍ଗିଲାଣି, ସେଥିପାଇଁ। ଆଉ ଏପଟର ଏଇ ସମାଧି ଅଛି ମୋ ବୁଢ଼ା ବୁଢ଼ୀଙ୍କର। ଏଇଟା ଗୋଟେ ବଉଳ କି ଗଛ ଏଇଟା ବୋଉ? ଏଇଟା କି ଗଛ? ବଉଳ କୋଳି ଗଛ ନା? ହଁ, ଏଇଟା ଗୋଟେ ବଉଳ କୋଳି ଗଛ। ଏଇଟା ତ ନଡ଼ିଆ ଗଛ। ଆଉ ଏଇ ଏମିତି ଏଇସବୁ। ଆଉ ଏଇଠି ଆମ୍ବ କେତେ ହେଇଛି, କେତେ ଆମ୍ବ ହେଇଛି ଏଇଟା। ଏମିତି ସବୁ ମୋ ବୋଉର ବାଡ଼ି। ଏଇ ବାଡ଼ି ମୋ ବୋଉର। କରିସାରିଲୁଣି ନା କଣ? ମୁଁ ଡାକିବି ତାକୁ। ପାରୁଛି ନା? ହଁ, ତାକୁ ଭଲକି ଚକୁଡ଼ି ଧୋଇ ଯାଇ ଶୁଖେଇବୁ। ଧୋଇ ତାକୁ ଭାଜିକି ନହେଲେ ପୋଡ଼ି ଖାଇବା। ଭାଜି ତ ଭଲ ଲାଗିବ, କିନ୍ତୁ ପୋଡ଼ାଟା ବେଶୀ ଭଲ ଲାଗେ। ପଣସ ମଞ୍ଜି। ହଁ, ଭାଜିଦେଲେ ବି ହେବ। ତ ଏଇ ଆଗ ପଟଟା ତ ଦେଖ। ହଁ, ଡାକୁଛି ବୁବୁ, I ଡାକୁଛି, I ଡାକୁଛି। ଏଇ ଆଉ ସାଇଡ଼୍ ଘରର ସେପଟଟା ଯେଉଁ ସମାଧି ଅଛି ସେଇଟା ଦେଖିନି, ରାଇଟ୍ ସାଇଡ଼୍ ସେଟା ଫ୍ରଣ୍ଟ, ଆଉ ସେପଟେ ଯେଉଁ ବାଡ଼ିଟା ଦେଖିନି ସେଟା ବ୍ୟାକ୍ ସାଇଡ଼୍। ବାସ୍, ଏଇ ଯେଉଁ ଟଏଲେଟ୍ଟା ଏଇଟା ଟିକେ ଢଳି ପଡ଼ିଲାଣି, ତ ଏଇଟା ଭାଙ୍ଗିବେ, ସେପଟେ ହେବ। ମୋ ବୋଉ ତାର ପିଠା ପୋଡ଼ିବ ବୋଲି ଘଷି ଆଣୁଥିଲା। ଏଇ ଆଉ ତୁଳସୀ ଚଉରା ତ ଏଇଟା ଆପଣ ଦେଖିଥିବେ। ଆଉ ଏଇ ଆଉ ଘରର ଫ୍ରଣ୍ଟଟା ଏଇଟା। ମୁଁ ଦେଖେଇବି କାଲିକି ଆମ ଘରକୁ ଯେଉଁ ଭାଙ୍ଗି ଭୁଙ୍ଗି ସବୁ ନକ୍ସା ଚେଞ୍ଜ କରିଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ କାଲିକି। ଏଇଟା ତ ଘର, ଆଉ ଏଇଟା ଏଇ ଫ୍ରଣ୍ଟଟା ଆଉ ସମାଧିଟା ଏଇଟା। ଏଇ ପୁରା ବୁଲି ଆସିଲେ ଏମିତି। ଆଉ ସାର୍ ଏଇଠି ବସିଛନ୍ତି।
କି ସାର୍?
ତିଲକ ସାର୍। ଆଉ ଆମର ଇଏ ଲାଡଲି ମ୍ୟାଡ଼ାମ୍, ସୌମ୍ୟା ମ୍ୟାଡ଼ାମ୍। ଆଚ୍ଛା, ଇସ୍, ଲାଡଲି ମ୍ୟାଡ଼ାମ୍, ତୁ ଟଟଲ ମ୍ୟାଡ଼ାମ୍ ନା ଲାଡଲି ମ୍ୟାଡ଼ାମ୍? ବାଏ। ପଣସ, ପଣସ ନେବେ ଗୋଟେ, ଭଲ ଲାଗିବ। ଖଜା ପଣସ ଭଲ ଲାଗିବ ଏବେ, ଖାଇକି ଦେଖ। ଚୁଟି ନାହିଁ ମୁଣ୍ଡର, ବହୁତ ଷ୍ଟାଇଲ୍ ମାରୁଛି। ଦେଖନ୍ତୁ, ପଣସ ଖାଉଛି। ବହୁତ ଧୋଇବ ପା, ଖା। ଦେଖ ଖାଉଥିଲାନି, ଗୋଟେ ଖାଇକି ପୁଣି ପକେଇ ପୁଣି ନେଲାନି।
ଆଉ କାଢ଼ିବି ନା?
ଚୁଟି ସିନା କେତେ ଷ୍ଟାଇଲ୍ ମାରନ୍ତା ଟୋକା, ଚୁଟି ନାହିଁ ଗୋ।
ଆଉ କାଢ଼ିବି ନା?
ନାଇଁ, ଏତିକି ଥାଉ, ରାତି ସନ୍ଧ୍ୟାବେଳକୁ ଖାଇବା। ନେବେ ଯା, ଏ ନଉନୁ ଭାଇ, ମୁଁ ଏତିକି ଖାଇପାରିବିନି ସବୁ।
ବାହୁ।
ନା ନା ନା, ହନୁମାନଙ୍କର ଗଛରେ ଚଢ଼ିଛି, ପେଡ଼ା ଗଛରେ। ବୁବୁ, ଚଢ଼ ନା, ଖସିଯିବ ପାଦ। ବୁବୁ, ସେ ଡାଳ ଗଛ ତୁ ଗୋଡ଼ ଦେଇଛେ। ତୁ ଆମ୍ବ ଗଛ ଚଢ଼ନୁ, ଆମ୍ବ ଗଛରେ ବହୁତ ଡାଳ।
ପିପୁଡ଼ିଟା।
ହାତଟା ଧୋଇବୁ ତ ପରିଷ୍କାର କରିକି। ଆଉ ଦେଖିନି ଦେଖିନି, ଯୋଉ ଗଛରେ ଚଢ଼ିବା କଥା ଚଢ଼ି ପାରୁନି, ଏଇ ଗଛ ଚଢ଼ିବ। ହୁଁ, ମୋର ବି ମ୍ୟାଚିଂ। ତୁ ଭାଇ ଗାଡ଼ିର ମୋର ବି ମ୍ୟାଚିଂ। Blue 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 blue.
ତ ବୋଉ ଏଇଟା ସେ ଗାଡ଼ିର ଭିତରେ ଛାତ।
500 ଟଙ୍କା ଖର୍ଚ୍ଚ କରିବେ ବେଶୀ।
ନା ନା।